ଗଲୁଡିହ ବ୍ୟାରେଜରୁ ପାଣି ଛାଡ଼ିଲା ଝାରଖଣ୍ଡ। ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। ଜାମଶୋଳା ଘାଟରେ ବିପଦ ସଂକେତ ଉପରେ ଜଳସ୍ତର। ଏପଟେ କେନ୍ଦୁଝର, ସାମପାଟଣା ଓ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଭଣ୍ଡାରୀ ପୋଖରୀ, ଯାଜପୁର ବିଚ୍ଛିନ୍ନ। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ବାତ୍ୟା ୟସ୍ ସ୍ଥିତିର କରିବେ ସମୀକ୍ଷା। ଆକାଶ ମାର୍ଗରୁ ବାଲେଶ୍ୱର, ଭଦ୍ରକ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ମୋଦି। ପରେ ପଶ୍ଚିମବଙ୍ଗରେ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। ରାଜ୍ୟରେ 7216 ନୂଆ ପଜିଟିଭ, 33 ମୃତ। କଟକରୁ ସର୍ବାଧିକ 1091 ଆକ୍ରାନ୍ତ। 24 ଘଣ୍ଟାରେ 43,768 ଟେଷ୍ଟିଂ। ପଜିଟିଭିଟି ରେଟ୍ 16.48%। ଦୁଇ ଜିଲ୍ଲାରେ 50 ତଳେ ସଂକ୍ରମଣ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ। ଟିକା ଏବଂ ଅନ୍ୟାନ୍ୟ ସାମଗ୍ରୀରୁ ଜିଏସଟି ଛାଡ଼ ଦାବି କରିବ ଓଡ଼ିଶା। ରାଜ୍ୟରୁ ପ୍ରତିନିଧିତ୍ୱ କରିବେ ନିରଞ୍ଜନ ପୂଜାରୀ। ଏବଂ ସାହସୀ ଶ୍ରୀକାନ୍ତ ତାଉତେ ବାତ୍ୟା ବେଳେ ଗଭୀର ସମୁଦ୍ରରେ ବିତାଇଥିଲେ 16 ଘଣ୍ଟା। ବମ୍ବେ ହାଇରେ ବୁଡ଼ିଥିବା ଜାହାଜର କାହାଣୀ ବଖାଣିଲେ ଯାଜପୁରର ଯୁବକ। କହିଲେ, ନଥିଲା ବଞ୍ଚିବା ଆଶା।